ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ କଲରା ପିତା ଆମ ଦେହ ପାଇଁ କେତେ ଲାଭଦାୟକ। ସ୍ପେଶାଲି କଲରା ଖାଇବା ଦ୍ୱାରା ଆମ ସ୍କିନ୍ ଆଉ ଆମ ହେୟାର୍ ପାଇଁ ବହୁତ ଭଲ ହେଇଥାଏ, ଲିଭର୍ ପାଇଁ ବି ବହୁତ ଭଲ ହେଇଥାଏ। ତ ସେଥିପାଇଁ ଆଜି ମୁଁ ଗୋଟା କଲରା ଭାଜିବି। ପ୍ରଥମେ ମୁଁ କଲରାକୁ ଭଲ ଭାବରେ ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ପକାଇକି ତାକୁ ସିଝେଇ ଦେଇଛି। ଗ୍ୟାସ୍ରେ ବସେଇଦେଲେ ସିଝିବା ପାଇଁ। ତ ଏପଟେ ମସଲା ପାଇଁ ପ୍ରସ୍ତୁତ କଲି ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟର। ମସଲା ଦେହରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ଏପଟେ କଡ଼େଇରେ ତେଲ ଗରମ କରିକି ମସଲାକୁ ତା ଦେହରେ ଢାଳିଦେବେ। ତାପରେ ମସଲାକୁ ଭାଜି ସାରିବା ପରେ ଟିକେ ତା ଦେହରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିବେ। ମସଲା ଶୁଖିଲା ନହେଲା ପର୍ଯ୍ୟନ୍ତ ତାକୁ ସେମିତି ଭାଜୁଥିବେ। ତ ଏପଟେ କଲରା, ସିଝା କଲରାକୁ ସାଇଡ଼୍ରୁ ମୁଁ ଛୁରୀରେ କାଟି ଦେଇକି ସେଥିରୁ ମଞ୍ଜି କାଢ଼ି ଦେଇଛି। ମଞ୍ଜି କାଢ଼ିକି ଏପଟେ ପୁର ପ୍ରସ୍ତୁତ ହେଇଯାଇଥିଲା। ତ ମସଲା ପୁର ପାଇଁ ମସଲାକୁ କଲରା ଭିତରେ ପୂରେଇ ଦେବେ। ତାପରେ ଗୋଟି ଗୋଟିକି ଏମିତି ସବୁ କଲରା ଭିତରେ ପୁର ପୂରେଇକି ତାପରେ ତାୱା ଦେହରେ ଟିକେ ତେଲ ଗରମ କରିଦେବେ। ଟିକେ ତେଲ ପକାଇକି ତାପରେ ଗୋଟା ମସଲା ଦେଇକି ଯେଉଁ କଲରା ରଖିଲେ ତାକୁ ତାୱା ଦେହରେ ପକାଇକି ଗୋଟେ ଗୋଟେକି ଏମିତି ଭାଜିବେ। ତ ବ୍ରାଉନ୍ ନହେଲା ପର୍ଯ୍ୟନ୍ତ ସେମିତି ଲେଉଟେଇ ଲେଉଟେଇ ମଝିରେ ମଝିରେ ଭାଜୁଥିବେ। ତ ଏବେ ଗୋଟା କଲରା ପ୍ରସ୍ତୁତ ହେଇଯିବ। ଆକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ଖାଲି ବି ଖାଇ ହେଇଯିବ, ବହୁତ ଟେଷ୍ଟ ଲାଗେ, ପିତା ବି ବେଶୀ ଲାଗେନି। ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।